ଆଜି ଆମେ ପ୍ରସ୍ତୁତ କରିବା ସିମେଇ ଉପମା। ଘରେ ଥିବା କିଛି ପନିପରିବାକୁ ନେଇ ଆଜି ମୁଁ ବନେଇବି ଏହି ସିମେଇ ଉପମାକୁ। ଏହା ଏତେ ସୁଆଦିଆ ଲାଗିବ ଯେ ପିଲାମାନେ ମ୍ୟାଗି ଖାଇବାକୁ ବି ଭୁଲିଯିବେ। ସିମେଇ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମ ସିମେଇ ନେଇଛି। ଏହି ସିମେଇକୁ ପ୍ରଥମେ ହାଲକା ଭାଜିଦେବା। ଏହା ହାଲକା ବାଦାମୀ ରଙ୍ଗ ହେବା ପରେ ଏହାକୁ ବାହାର କରିବା। ସିମେଇ ଭାଜିବା ସମୟରେ ମୁଁ ଏଥିରେ କିଛି କଞ୍ଚା ବାଦାମ ମିଶେଇକି ଭାଜି ଦେଉଛି। ଆପଣଙ୍କୁ ବାଦାମ ଯଦି ପସନ୍ଦ, ତାହେଲେ ଆପଣ ନେଇପାରିବେ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହି ବାଦାମ ଏବଂ ସିମେଇକୁ ମିଶେଇକି ଭାଜିବି ଏବଂ ହାଲକା ତେଲ ଏଥିରେ ଦେବି। ଏଥିରେ ମୁଁ ରିଫାଇନ ତେଲ ଦେଇ ଭାଜୁଛି। ଆପଣ ଚାହିଁବେ ତ ସୋରିଷ ତେଲର ବ୍ୟବହାର ମଧ୍ୟ କରିପାରିବେ, ନଚେତ ଆପଣ ଦେଶୀ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଏବେ ସିମେଇ ସହିତ ବାଦାମ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି ଏବଂ ହାଲକା ବାଦାମୀ ରଙ୍ଗ ମଧ୍ୟ ହୋଇଗଲାଣି। ଏବେ ଆମେ ଏହାକୁ ବାହାର କରିଦେବା। ଏହି ଉପମାରେ ଆପଣଙ୍କ ପସନ୍ଦର ପନିପରିବା ଆପଣ ବ୍ୟବହାର କରିପାରିବେ। ଏଠାରେ ମୋ ପାଖରେ ଯାହା ବି ପନିପରିବା ଥିଲା, ତାହାକୁ ମୁଁ ମିଶେଇ ଏହି ଉପମାକୁ ପ୍ରସ୍ତୁତ କରିବି। ଉପମାକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କିଛି ରିଫାଇନ ତେଲ ନେଲି ଏବଂ ଏଥିରେ କିଛି ଜିରା ଫୁଟେଇଲି। ଜିରା ଫୁଟେଇବା ପରେ ମୁଁ ଗୋଲ ଗୋଲ ଭାବରେ ପିଆଜକୁ କାଟି ରଖିଥିଲି। ସେହି ପିଆଜକୁ ଏବେ ଏଥିରେ ଦେଲି। ପିଆଜ ଗୁଡ଼ିକ ତେଲରେ ଭଲ ଭାବରେ ଫୁଲିଯିବା ଯାଏଁ ଏହାକୁ ଭାଜିବି। ପିଆଜ ଗୁଡ଼ିକୁ ଗୋଲ ଗୋଲ ଭାବରେ କାଟିବା ଦ୍ୱାରା ଏହା ଲମ୍ବା ଲମ୍ବା ହୋଇ ଖାଇବା ସମୟରେ ବାହାରେ ଏବଂ ଭଲ ଲାଗେ। ରୋଲ ହେଉ କିମ୍ବା ସିମେଇ, ଏହିପରି ଗୋଲ ଗୋଲ ଭାବରେ ପିଆଜକୁ କାଟିକିରି ନବା ଦ୍ୱାରା ଏହା ଖାଇବା ସମୟରେ ଲମ୍ବା ଲମ୍ବା ହୋଇ ବାହାରିଲେ ବହୁତ ଭଲ ଲାଗିଥାଏ। ପାଖାପାଖି 2ରୁ 3 ମିନିଟ ପିଆଜ ଭାଜିବା ପରେ ଏଥିରେ ମୁଁ କିଛି ଗାଜର ଏବଂ କିଛି ବିଟ୍ ଦେଲି। ଗାଜର ବିଟ୍କୁ ଆଳୁ ଭଜା ପାଇଁ ଯେମିତି ଲମ୍ବା ଲମ୍ବା କଟାଯାଏ, ସେହିପରି ଭାବରେ ମୁଁ କାଟିଛି ଏବଂ ଏଥିରେ କିଛି ବିନ୍ସ ଏବଂ ଗ୍ରୀନ୍ ମଟର ଦେଲି। ଏବେ ଯେହେତୁ ଗ୍ରୀନ୍ ମଟର ବିନ୍ସ ମିଳୁଛି, ମୁଁ ଏଥିରେ ବ୍ୟବହାର କରୁଛି। ଆପଣଙ୍କ ପାଖରେ ଥିଲେ ଆପଣ ଦେଇପାରିବେ, ନଚେତ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଏଥିରେ କିଛି କଟା ହୋଇଥିବା କ୍ୟାପସିକମକୁ ଦେଲି। ଏହି ସବୁ ପରିବାକୁ ଆମେ ଭଲ ଭାବରେ ଭାଜି ନବା। ଏଥିରେ ମୋ ମନ ପସନ୍ଦର ପନିପରିବା ମୁଁ ବ୍ୟବହାର କରୁଛି। ଆପଣ ଚାହିଁବେ ତ ଆପଣଙ୍କ ହିସାବରେ ଆପଣ ଏଥିରୁ କିଛି ସ୍କିପ୍ ମଧ୍ୟ କରିପାରନ୍ତି କିମ୍ବା କିଛି ଆଡ୍ କରିପାରନ୍ତି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏହି ସବୁ ପନିପରିବାକୁ ଭଲ ଭାବରେ ଘାଣ୍ଟୁଥିବା, ଯେପରି ତଳୁ ଲାଗି ନଯାଏ। ଏବଂ ଏଥିରେ ଏବେ କିଛି ଆବଶ୍ୟକ ଅନୁସାରେ ହଳଦୀ ଦେବା। ଦର୍ଶକ ବନ୍ଧୁ, ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ରେସିପିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଏଥିରେ ଏବେ କିଛି ଗରମ ମସଲାକୁ ମୁଁ ଆଡ୍ କଲି। ଏବେ ଏହାକୁ ଆମେ ପାଖାପାଖି 5 ମିନିଟ ଭାଜିବା। ଯେପର୍ଯ୍ୟନ୍ତ 70ରୁ 80% ପନିପରିବା ଗୁଡ଼ିକ ଭାଜି ନ ହେଇଛି, ସେ ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ଏଥିରେ କିଛି କଟା ହୋଇଥିବା ଟମାଟୋକୁ ଦେଲି। ଗାଜର ଏବଂ ବିଟ୍ ସିଝିବା ପାଇଁ କିଛି ସମୟ ଲାଗିଥାଏ ଏବଂ ଏଥିରେ ଏବେ ପାଣି ଶୁଖିଗଲାଣି। ଗାଜର ବିଟ୍ ସିଝିବା ପାଇଁ କିଛି ପାଣି ଦେବା। ପାଣି ଦେବା ପରେ ଏହାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ରଖିବା। ଏବେ ଏଥିରେ ମୁଁ କିଛି କଞ୍ଚା ଲଙ୍କାକୁ ଗୋଲ ଗୋଲ ଭାବରେ କାଟିକିରି ଦେଲି। ଦର୍ଶକ ବନ୍ଧୁ, ଏହିପରି ସିମେଇ ଉପମା ଆପଣ ଆଗରୁ କେବେ ବନେଇଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏବେ ଏହାକୁ ଆମେ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ପାଖାପାଖି 2ରୁ 3 ମିନିଟ ହେଇଗଲାଣି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ସିଝିଗଲାଣି। ଆମର ଯେତିକି ସିମେଇ ଉପମା ପାଇଁ ପନିପରିବା ସିଝିବା ଆବଶ୍ୟକ, ସେତିକି ସିଝିଗଲାଣି। ଏବେ ଏଥିରେ ଆମେ କିଛି ସସ୍କୁ ଆଡ୍ କରିବା। ଏଥିରେ ମୁଁ କିଛି ଟମାଟୋ ସସ୍ ଏବଂ କିଛି ଚିଲି ସସ୍କୁ ନଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ସସ୍କୁ ବ୍ୟବହାର କରିପାରିବେ। ଏହି ସସ୍କୁ ଦେବା ପରେ ଆମେ ଏହାକୁ ଭଲ ଭାବରେ ମିଶେଇ ଦବା। ଏବେ ମୁଁ ଏହାକୁ ଭଲ ଭାବରେ ପନିପରିବା ସହିତ ମିଶଉଛି, ଯେପରି ସସ୍ର ଫ୍ଲେଭର ଗୁଡ଼ିକ ପନିପରିବାରେ ମିଶିଯିବ। 200 ଗ୍ରାମ ସିମେଇ ପାଇଁ ଯେତିକି ଆବଶ୍ୟକ, ଏଥିରେ ମୁଁ ଗରମ ପାଣିକୁ ଆଡ୍ କଲି। ଏହି ପରିବା ଗୁଡ଼ିକ ବୁଡ଼ିବା ଯାଏଁ ମୁଁ ଏଥିରେ ଗରମ ପାଣି ଦେଇଛି।
ଏବଂ କିଛି ଗରମ ପାଣି ମଧ୍ୟ ଏକ୍ସଟ୍ରା ରଖିଛି, ଆବଶ୍ୟକ ପଡ଼ିଲେ ବ୍ୟବହାର କରିବି। ଗରମ ପାଣି ଦେବା ପରେ ଏହାକୁ ଭଲ ଭାବରେ ଫୁଟିବା ଯାଏଁ ଛାଡ଼ିଲି ଏବଂ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଗୋଟାଏ ଚାମଚ ଚିନି ମଧ୍ୟ ଦେଲି। ଆପଣ ଚାହିଁବେ ତ ଚିନିକୁ ସ୍କିପ୍ କରିପାରିବେ। ଭଲ ଭାବରେ ଫୁଟିବା ପରେ ଏଥିରେ ଆମେ ଭାଜିକି ରଖିଥିବା ସିମେଇ ଏବଂ ବାଦାମକୁ ଦେଇଦେବା ଏବଂ ଏହା ଦେବା ମାତ୍ରେ ଭଲ ଭାବରେ ଏହାକୁ ଗୋଳାଇବା। ମୁଖ୍ୟତଃ ସିମେଇ ହେଉ କିମ୍ବା ସୁଜି, ଏହା ଦେବା ମାତ୍ରେ ଅତି ଶୀଘ୍ର ପାଣି ଗୁଡ଼ିକ ଟାଣି ନେଇଯାଇଥାଏ ଏବଂ ବିଣ୍ଡା ବିଣ୍ଡା ହୋଇ ରହିଯାଏ। ତେଣୁକରି ସିମେଇ ଦେବା ପରେ ଏହାକୁ ଭଲ ଭାବରେ ଗୋଳେଇବେ, ଯେପରି ଗେଟା ରହିନଯାଏ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଗୋଳେଇବା ପରେ ମୁଁ କିଛି ସମୟ ପାଇଁ ଏହାକୁ ଢାଙ୍କି ଦେଉଛି ଏବଂ ମଝିରେ ମଝିରେ ଏହାକୁ ମଧ୍ୟ ଚେକ୍ କରୁଛି, ଯେପରି ତଳୁ ଲାଗି ନଯାଏ। ଏହି ପରିବା ସିମେଇ ଉପମା ଅଧିକ ସିଝିଗଲେ ଭଲ ଲାଗେ ନାହିଁ, ସେଥିପାଇଁ ଆପଣ ସଠିକ ଭାବରେ ପାଣି ଦେବେ। ଯେତିକି ପରିବା ଦେଇଥିବେ, ହାଲକା ପରିବା ବୁଡ଼ିବା ଯାଏଁ ହିଁ ପାଣି ଦେବେ, ନଚେତ୍ ସିମେଇ ଗୁଡ଼ିକ ଅତି ସିଝିଯିବ। ଏବଂ ଗରମ ପାଣି ମଧ୍ୟ ପାଖରେ ରଖିଥିବେ, ଯଦି ଆବଶ୍ୟକ ପଡ଼େ ତାହେଲେ ହାଲକା ଦେଇପାରିବେ। ଏବେ ଦେଖନ୍ତୁ, ଏହି ସିମେଇ ଉପମା ପରଫେକ୍ଟ ହୋଇଛି। ଦେଖନ୍ତୁ କିପରି ସିମେଇ ଗୁଡ଼ିକ ଗୋଟା ଗୋଟା ହୋଇ ଅଛି। ଏହିପରି ଉପାୟରେ ସିମେଇ ଉପମାକୁ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମତାମତ ମୋ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକଟିଏ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କର ଲାଇକ୍ ଏବଂ କମେଣ୍ଟ ଦ୍ୱାରା ମୋର ଆଗ୍ରହ ହୁଏ ଆଉ ଏକ ରେସିପି ପ୍ରସ୍ତୁତ କରିବା ପାଇଁ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ରେସିପି ଭିଡ଼ିଓ ଗୁଡ଼ିକ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଆସିବି ଏକ ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।